ବାପାଙ୍କ ସହ ଷ୍ଟେଜରେ କେବେ କେବେ ନିଜେ ବି ଯାଦୁ କରୁଥିଲେ। ପରେ ଏହି ଯାଦୁ ଇନ୍ଦିରା ଗାନ୍ଧୀଙ୍କ ଘରେ ଛୋଟ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖାଇ ଅଶୋକ ଗେହଲଟ୍ ପାଲଟିଥିଲେ ଅଶୋକ ଅଙ୍କଲ୍। ଅତି ସାଧାରଣ ପରିବାର, ରାଜନୀତି ସହ କୌଣସି ସମ୍ପର୍କ ନଥିଲା। ହେଲେ ମହାତ୍ମା ଗାନ୍ଧୀଙ୍କ ପାଇଁ କଂଗ୍ରେସରେ ଯୋଗ ଦେଇଥିଲେ ସେତେବେଳର 20 ବର୍ଷୀୟ ଅଶୋକ ଗେହଲଟ୍। ୟୁନିଭର୍ସିଟିରେ ଛାତ୍ର ସଂସଦ ନିର୍ବାଚନରେ ହାର, ପୁଣି ପ୍ରଥମ ବିଧାନସଭା ନିର୍ବାଚନରେ ବି ପରାଜୟ। ତଥାପି ଆତ୍ମବିଶ୍ୱାସ ହରାଇ ନଥିଲେ ଯୋଧପୁରର ଏହି ଯାଦୁଗର। ନିର୍ବାଚନ ଲଢ଼ିବାକୁ ଟଙ୍କା ନଥିଲା। 4000 ଟଙ୍କାରେ ନିଜ ବାଇକ୍କୁ ବିକ୍ରି କରି 1977 ମସିହାରେ ଯୋଧପୁର ସର୍ଦ୍ଦାରପୁରା ସିଟ୍ରୁ ଲଢ଼ିଥିଲେ ପ୍ରଥମ ବିଧାନସଭା ନିର୍ବାଚନ। ଜନତା ପାର୍ଟିର ମାଧବ ସିଂଙ୍କ ବିରୋଧରେ ନିର୍ବାଚନ ହାରିଥିଲେ। ପରେ କେନ୍ଦ୍ରରେ ଜନତା ପାର୍ଟିର ସରକାର ଭାଙ୍ଗିବା ପରେ 1980 ଲୋକସଭା ନିର୍ବାଚନରେ ଯୋଧପୁର ଲୋକସଭା ଆସନରୁ ଟିକେଟ୍ ମିଳିଥିଲା। ଏଥର ବି ନିର୍ବାଚନ ଲଢ଼ିବାକୁ ପାଖରେ ଟଙ୍କା ନଥିଲା। ଯୋଧପୁର ତାଙ୍କ ଘନିଷ୍ଠ ବନ୍ଧୁ ରଘୁବୀର ସେନଙ୍କ ସେଲୁନ୍ ପାଲଟିଗଲା ଗେହଲଟଙ୍କ ଅଫିସ, ଆଉ ରଘୁବୀରଙ୍କ ବାଇକ୍ ଗେହଲଟଙ୍କ ପ୍ରଚାର ଗାଡ଼ି। 80 ନିର୍ବାଚନରେ ଯୋଧପୁରର ଭୋଟର ଗେହଲଟଙ୍କୁ ଲୋକସଭା ପଠାଇଲେ। ଦିଲ୍ଲୀରେ ଇନ୍ଦିରା ଏବଂ ତାଙ୍କ ପରିବାର ସହ ଗେହଲଟଙ୍କ ସମ୍ପର୍କ ବଢ଼ିବାରେ ଲାଗିଲା। ଉପହାର ସ୍ୱରୂପ 1984ରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲା। ହେଲେ 1989ରେ ଯୋଧପୁର ଜନତା ଗେହଲଟଙ୍କୁ ଦେଲେଣି ଭୋଟ। ଗେହଲଟ ନିର୍ବାଚନ ହାରିଲେ। 1991ରେ କେନ୍ଦ୍ରରେ କଂଗ୍ରେସ ସରକାର ଫେରିବା ପରେ ପୁଣି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଲା। ହେଲେ ଜଣେ ତାନ୍ତ୍ରିକ ପାଇଁ ମନ୍ତ୍ରୀ ପଦ ହରାଇଥିଲେ ଗେହଲଟ। ପରେ 1993ରେ ରାଜସ୍ଥାନ ରାଜନୀତିକୁ ଫେରିଲେ। ହେଲେ ରାଜସ୍ଥାନରେ କଂଗ୍ରେସକୁ ହାରର ସାମ୍ନା କରିବାକୁ ପଡ଼ିଲା। ଏତିକି ବେଳକୁ ଗେହଲଟଙ୍କ ମନରେ ଜନ୍ମ ନେଇସାରିଥିଲା ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ। ପ୍ରଥମେ ସଭାପତି ଆସନରେ ବସିବାକୁ ଅଙ୍କ କଷିଲେ ଗେହଲଟ। ସେତେବେଳେ ରାଜସ୍ଥାନ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଥିଲେ ପରଶରାମ ମଦର୍ନା। ତାଙ୍କୁ ହଟାଇ ସେ ସଭାପତି ଆସନରେ ବି ବସିଲେ। ତାପରେ ଆସିଲା 1998 ରାଜସ୍ଥାନ ବିଧାନସଭା ନିର୍ବାଚନ। ଏତିକି ବେଳେ ସଂରକ୍ଷଣକୁ ନେଇ ଜାଟଙ୍କ ଆନ୍ଦୋଳନ ଚରମରେ ଥାଏ। ଅନ୍ୟପଟେ ଅଶୋକ ଗେହଲଟ ମଧ୍ୟ ନିଜେ ଜାଟ ନେତା। ତତ୍କାଳୀନ ବିଜେପିର ମୁଖ୍ୟମନ୍ତ୍ରୀ ଭୈରବ ସିଂ ଶେଖାୱତଙ୍କ ବିରୋଧରେ ପ୍ରବଳ ପ୍ରଚାର କଲେ ଏବଂ କଂଗ୍ରେସକୁ ଏକ ବଡ଼ ବିଜୟ ମିଳିଲା। 200 ଆସନ ବିଶିଷ୍ଟ ବିଧାନସଭାରେ କଂଗ୍ରେସକୁ ମିଳିଲା 153 ଆସନ। ହେଲେ ଏବେ ବାକି ଥିଲା ମୁଖ୍ୟମନ୍ତ୍ରୀ ହେବାର। ମୁଖ୍ୟମନ୍ତ୍ରୀ ପଦରେ କିଏ ବସିବ ସେ ନେଇ ଚାଲିଥିଲା ଅଙ୍କକଷା। କାରଣ ଏହି ରେସ୍ରେ 4ରୁ 5 ଜଣ ଥିଲେ। 1998ରେ ସୋନିଆ ଗାନ୍ଧୀଙ୍କୁ ଏଆଇସିସିର ସଭାପତି ପଦ ମିଳିସାରିଥିଲା। ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ମାଧବରାव ସିନ୍ଧିଆ, ଗୁଲାମ ନବୀ ଆଜାଦ ପ୍ରମୁଖ ଜୟପୁର ପହଞ୍ଚି ସାରିଥିଲେ। ହେଲେ ମୁଖ୍ୟମନ୍ତ୍ରୀ କିଏ ହେବ ଏହି ନାଁ ଦିଲ୍ଲୀରେ ସୋନିଆ ସ୍ଥିର କରିସାରିଥିଲେ। ବାକି ଥିଲା କେବଳ ଔପଚାରିକତା। ଜୟପୁରରେ ଘୋଷଣା ହେଲା, ମ୍ୟାଡାମଙ୍କ ଇଚ୍ଛା ଅଶୋକ ହେବେ ମୁଖ୍ୟମନ୍ତ୍ରୀ। ଯୋଧପୁର ଯାଦୁଗର ଲକ୍ଷ୍ମଣ ସିଂଙ୍କ ପୁଅ ରାଜନୀତିରେ ଏଭଳି ଯାଦୁ କଲେ ଯେ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଏହି ଉପହାର ଗାନ୍ଧୀ ପରିବାର ସହ ଭଲ ସମ୍ପର୍କ ପାଇଁ ମିଳିଥିଲା। Bureau report, Odisha reporter.